ମୁଁ ବିଦ୍ୟାଧର ନାୟକ। ମୁଁ ଭାରତୀୟ ପୂର୍ବ ସୈନିକ ଜଣେ, ମାନେ ନୌସେନାରୁ ସେନା ନିବୃତ୍ତ।
ସାର୍, କ'ଣ କହିବେ, ଯେଉଁ ମକଡ୍ରିଲ୍ ହେବ, ଯେଉଁ ପାକିସ୍ତାନ ଭାରତ ଭିତରେ ଏଇ ଯେଉଁ ଯୁଦ୍ଧର ବାଦଲ ଘନେଇଛି, ମକଡ୍ରିଲ୍ ହେବ, ମକଡ୍ରିଲ୍ଟା ଆମେ ଭାବିବା କି ଯୁଦ୍ଧ ଆଡ଼କୁ ମୁହାଁଇଲା ଭାରତ?
ମକ୍ ଡ୍ରିଲ୍ର ଅର୍ଥ ନୁହେଁ ଯୁଦ୍ଧ ଆଡ଼କୁ ଭାରତ ମୁହାଁଉଛି, କିନ୍ତୁ ମକ୍ ଡ୍ରିଲ୍ର ଅର୍ଥ ହେଉଛି ଯୁଦ୍ଧ ଯଦି ହୁଏ, ଭାରତ ଯଦି ଯୁଦ୍ଧ ଆଡ଼ିକି ଯାଏ, ତାହେଲେ ଆମର ଗୋଟେ ପୂର୍ବ ପ୍ରସ୍ତୁତି। ଏଇଟା ଭାରତ ସରକାର ଯୁଦ୍ଧ ଲଢ଼ୁନାହାନ୍ତି, ସେନା ଯୁଦ୍ଧ ଲଢ଼ୁନି, ସେଥିରେ ସମଗ୍ର ଭାରତବାସୀ ଯୁଦ୍ଧ ଲଢ଼ିବେ। ଯଦି ଭାରତବାସୀ ଯୁଦ୍ଧ ଲଢ଼ିବେ, ତାହେଲେ ଭାରତବାସୀ ଯୁଦ୍ଧ ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ଯେଉଁ ଥାଏ, ସମସ୍ତ ଯେକୌଣସି କାର୍ଯ୍ୟ ଆମେ କରୁଛେ ଗୋଟେ ପୂର୍ବ ପ୍ରସ୍ତୁତି ଅଛି। ସେଥିପାଇଁ ଭାରତବାସୀ କ'ଣ ପ୍ରସ୍ତୁତ ଅଛନ୍ତି କି? ଯଦି ଭାରତବାସୀ ପ୍ରସ୍ତୁତ ନାହାନ୍ତି, ତାହେଲେ ଏ ଯେଉଁ ମକ୍ ଡ୍ରିଲ୍ ହେଉଛି ଗୋଟେ ପୂର୍ବ ପ୍ରସ୍ତୁତି। ହେଲେ ମକ୍ ଡ୍ରିଲ୍ଟା କଥା ଆସିଲେ ଲୋକ କହିବେ ମକ୍ ଡ୍ରିଲ୍ କ'ଣ, ମକ୍ ଡ୍ରିଲ୍ ଆମେ କ'ଣ କରିବୁ ତା ଦେହରେ? ଆମେ ସାଇକ୍ଲୋନ୍ ସମୟରେ ଯେମିତି ଓଡ଼ିଶା ଗୋଟେ ମାନେ ବାତ୍ୟା ପ୍ରବଣ ରାଜ୍ୟ, ଆଗରୁ ବନ୍ୟା ହେଉଥିଲା, ଏବେ ତ ଆଉ ବନ୍ୟା ନାହିଁ, ମହାନଦୀ ବନ୍ଦ ହେଇସାରିଛି, ତେଣୁ ବାତ୍ୟା ହେଉଛି। ବାତ୍ୟା ହେଲା ଓଡ଼ିଶାର ଲୋକମାନେ ସମସ୍ତେ ବାତ୍ୟାରୁ କେମିତି ବଞ୍ଚିବେ, ପବନରୁ କେମିତି ବଞ୍ଚିବେ, ସେମାନେ ବହୁତ ବଢ଼ିଆ ଭାବରେ ଜାଣିଛନ୍ତି। ଆମେ ଯେମିତି ଜାଣିଛେ ବାତ୍ୟାରୁ କେମିତି ବଞ୍ଚିବା, ତା'ର ପ୍ରସ୍ତୁତି କରୁଛେ, ସେମିତି ପାକିସ୍ତାନକୁ ଲାଗିକିରି ଯେଉଁ ସୀମା ରାଜ୍ୟ ଗୁଡ଼ିକ ଅଛି, ରାଜସ୍ଥାନ ଅଛି, ପଞ୍ଜାବ ଅଛି, ଏଗୁଡ଼ାକ ଜାମ୍ମୁ କାଶ୍ମୀର, ଏଗୁଡ଼ା ସବୁ ଏଇ ଯେଉଁ ରାଜ୍ୟ, ଏମାନେ ଜାଣିଛନ୍ତି ଯଦି ସେଲିଂ ହେବ, ହେଭି ବୋମ୍ବାର୍ଡ଼ମେଣ୍ଟ ହେବ, ସିଜ୍ ଫାୟାର କରୁଛି ପାକିସ୍ତାନ ବାରମ୍ବାର, ଏଇ 10-11 ଦିନ ଭିତରେ 30ରୁ ଉର୍ଦ୍ଧ୍ୱ ଥର ପାକିସ୍ତାନ ସିଜ୍ ଫାୟାର ଭାଇଲେସନ୍ କରିଛି। ସେଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ବୋମା ପଡ଼ୁଛି ବା ଯେକୌଣସି ଯୁଦ୍ଧାସ୍ତ୍ର ପ୍ରୟୋଗ କରୁଛି ପାକିସ୍ତାନ, ସେଥିରୁ କେମିତି ବଞ୍ଚିବେ ସେଠାର ଲୋକମାନେ ଜାଣିଛନ୍ତି। ଓଡ଼ିଶାର ଲୋକ ତ ଜାଣିନାହାନ୍ତି, ବାଂଲାଦେଶ ମାନେ ୱେଷ୍ଟବେଙ୍ଗଲ ଲୋକ ଜାଣିନାହାନ୍ତି, ଝାଡ଼ଖଣ୍ଡ ଜାଣିନାହିଁ, ଉତ୍ତରପ୍ରଦେଶ ଜାଣିନାହିଁ, ଆମର ଏଠି ଆନ୍ଧ୍ରପ୍ରଦେଶ ଜାଣିନାହିଁ, ମଧ୍ୟପ୍ରଦେଶ ଜାଣିନି। କାହିଁକିନା ଆମେ ଯୁଦ୍ଧ ଶେଷ ଯୁଦ୍ଧ ଥିଲା ଆମର 99 ମସିହା। 99 ମସିହା ଯୁଦ୍ଧଟା ଥିଲା କାର୍ଗିଲରେ ସୀମିତ। 71 ମସିହା ଯୁଦ୍ଧ, 65 ମସିହା ଯୁଦ୍ଧ, ଏହା ବିଶାଳ ଯୁଦ୍ଧ ଥିଲା। ଏ ଯୁଦ୍ଧରେ ସେ ସମୟରେ ଏଇଭଳିଆ ମକ୍ ଡ୍ରିଲ୍ ହେଇଥିଲା, ସାଇରନ୍ ବାଜିଥିଲା। ମକ୍ ଡ୍ରିଲ୍ରେ ମୁଖ୍ୟ ହେଉଛି ସାଇରନ୍। ସାଇରନ୍ କାହିଁ ବାଜିବ? ସାଇରନ୍ ଏଥିପାଇଁ ବାଜିବ, ଯଦି ଆକାଶ ମାର୍ଗରୁ ଆମ ଉପରେ କ୍ଷେପଣାସ୍ତ୍ର ଫୋପଡ଼ା ହେଉଛି କି ମାନେ ଯୁଦ୍ଧ ଜାହାଜ ଆମ ଆଡ଼ିକି ମାଡ଼ି ଆସୁଛି ପାକିସ୍ତାନ ଶତ୍ରୁ ଦେଶର, ବା ଆଜିକାଲି ଡ୍ରୋନ୍ ଗୋଟେ ୱାରଫେୟାର, ଡ୍ରୋନ୍ ୱାରଫେୟାର ହେଲାଣି, ଡ୍ରୋନ୍ ଦେହରେ ଖଞ୍ଜା ହେଉଛି ମିସାଇଲ୍, ସେମାନେ ରିମୋଟଲି ଅପରେଟ୍ କରୁଛନ୍ତି, ଡ୍ରୋନ୍ ଆସୁଛି ଆକାଶରେ, ତ ତା ଦେହରୁ ଆମେ କେମିତି ସତର୍କ ହେବା, ସେଇ ସତର୍କର ପୂର୍ବ ଘଣ୍ଟି ଯେଉଁ ବାଜେ, ଯେଉଁ ସାଇରନ୍ ବାଜେ, ସେ ସାଇରନ୍ରେ ଆମ ଲୋକମାନେ ସଚେତନ ହୁଅନ୍ତି ଯେ ଆସିଲା ଆକାଶ ମାର୍ଗରୁ ଶତ୍ରୁ ପକ୍ଷର ମିସାଇଲ୍ ବା ତା'ର ଯୁଦ୍ଧ ଜାହାଜ। ସାଇରନ୍ ବାଜିଲେ, ସାଇରନ୍ କେତେ ସମୟ ବାଜିବ, କେତେ ସମୟ ବାଜିଲେ ଆମେ ଜାଣିବା ଯେ ଆସିଲା ଗୋଟେ ଏ ଆଲର୍ଟଟା ଆମକୁ, ସେଇଟା 3 ମିନିଟ୍ର ଗୋଟେ ଲମ୍ବା ସାଇରନ୍ ବାଜିଲେ ସମସ୍ତଙ୍କୁ ଆଲର୍ଟ କରାଯାଏ। ଯଦି ଗୋଟେ ମିନିଟ୍ରେ ଗୋଟେ ସାଇରନ୍ ବାଜେ, ଗୋଟେ ମିନିଟ୍, ସେ ଯେଉଁ ଗୋଟେ ମିନିଟ୍ ସାଇରନ୍ରେ ସେଥିରେ ୱାର୍ଣ୍ଣିଂ ଦିଆଯାଏ। 3 ମିନିଟ୍ରେ ତ ୱାର୍ଣ୍ଣିଂ ଦିଆଯାଏ ଯେ ଆସୁଛି, ଘର ଛାଡ଼ିକି ପଳାଅ। ଘର ଛାଡ଼ିକି ଯିବେ କୁଆଡ଼ୁ ନା ସବୁ ବଡ଼ ବଡ଼ ମଲ୍ଟି ଷ୍ଟୋରି ବିଲ୍ଡିଂରେ ବେସମେଣ୍ଟ ଏରିଆକୁ ସବୁ ଲୁଚିକି ପଳାଇବେ। ଖୋଲା ଜାଗାରେ କେହି ବସି ରହିବେ ନାହିଁ। ସ୍କୁଲ କଲେଜରେ ଯଦି ପାଠପଢ଼ା ଇତ୍ୟାଦି ବଡ଼ ବଡ଼ ଜାଗା ଅଛି, ଟେବୁଲ, ବଡ଼ ବଡ଼ ଟେବୁଲ ବେଞ୍ଚ ତଳେ ସବୁ ମୁଣ୍ଡ ନୁଆଇକି ବସିଯିବେ, ସିଧା ଛିଡ଼ା ହେବେନି, ସମସ୍ତେ ନଇଁ ପଡ଼ିବେ। ଆଉ ଗୋଟେ ସର୍ଟ ବର୍ଷ୍ଟ ଅଛି ସେଇ ସାଇରନ୍ର। ସେ ସର୍ଟ ବର୍ଷ୍ଟ ଗୁଡ଼ାକ ଯେତେବେଳେ ବାଜେ, ତା ଅର୍ଥ ଗୋଟେ ଇଭାକୁଏସନ୍ ବା ମେଡ଼ିକାଲ ଟିମ୍ ସେ ଯେଉଁ ଜାଗାରେ ବୋମା ବର୍ଷଣ ହେଇଗଲା ବା କ୍ଷେପଣାସ୍ତ୍ର ପଡ଼ିଗଲା, ସେଠୁ ସେମାନଙ୍କୁ କ୍ୟାରି କରିବା ପାଇଁ ସର୍ଟ ବର୍ଷ୍ଟ ସାଇରନ୍ ବି ବାଜେ। ତେଣୁ ସାଇରନ୍ଟା ହେଉଛି ଗୋଟେ ଆଲାର୍ମ, ଗୋଟେ ସମସ୍ତଙ୍କୁ ସୂଚେଇ ଦିଏ ଯେ ଏଇ 3 ମିନିଟ୍ ଭିତରେ ଗୋଟେ ମିସାଇଲ୍ ଆସିବାକୁ ଯାଉଛି ବା ଗୋଟେ ଫାଇଟର ଜେଟ୍ ଆସିବାକୁ ଯାଉଛି। ଏଇଟା ହେଉଛି ତାର ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ରେ କିଏ କିଏ ସାମିଲ ରହିବେ? ମକ୍ ଡ୍ରିଲ୍ରେ ଆମର କ୍ୱିକ୍ ରିଆକ୍ସନ୍ ଟିମ୍ ବି ରହିବେ, ହସ୍ପିଟାଲ ଅଥରିଟି ମାନେ ସବୁ ରେଡ଼ି ରହିବେ। ତା ଦେହରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେମିତି ସାଇକ୍ଲୋନ୍ ସମୟରେ Odisha Revenue and Disaster Management ଅଛି, ସେଇମାନଙ୍କର କାମ ରହିବ ଲୋକମାନଙ୍କୁ ଇଭାକୁଏଟ୍ କରାଇବା, ହସ୍ପିଟାଲ ପହଞ୍ଚାଇବା। ଏଇଟା ହେଉଛି ଗୋଟେ ପୂର୍ବ ପ୍ରସ୍ତୁତି ନ ରହିଲେ ଆମେ ଏ ଯେଉଁ ଆମେ ଗୋଟେ ଯୁଦ୍ଧ ହେବାର ଆଶଙ୍କାରେ ଗୋଟେ
ଆପଣ ଗୋଟେ କହିଲେ ବେସମେଣ୍ଟକୁ ଯିବା। ଆମେ ହେଲା 140 କୋଟି ଜନତା, ଏତେ ବେସମେଣ୍ଟ କୋଉଠୁ ଆସିବ? ତା ବେସମେଣ୍ଟ ଅଲଗା କ'ଣ?
ହଁ, ଯେଉଁ 140 କୋଟି କହୁଛେ ଆମେ ଭାରତର ଲୋକ, ଆମେ ଓଡ଼ିଶାରେ 12ଟା ଜାଗାକୁ ଆଲର୍ଟ କରାହେଇଛି, 12ଟା ଜାଗାରେ ମକ୍ ଡ୍ରିଲ୍ ହେବ। କାହିଁକି? ଓଡ଼ିଶାରେ ତ 30ଟା ଜିଲ୍ଲା, 12ଟା ଜାଗାରେ କାହିଁ ହେବ? ତେଣୁ ସବୁ ଜାଗା ଗୁଡ଼ିକ ଶତ୍ରୁର ଟାର୍ଗେଟରେ ନଥାଏ। ଶତ୍ରୁର ଟାର୍ଗେଟରେ କ'ଣ ଥାଏ? ବନ୍ଦର ଥାଏ, ଉଡ଼ାଜାହାଜ ବନ୍ଦର ଥାଏ, ପାଣି ଜାହାଜ ବନ୍ଦର ଥାଏ, ଆଉ କ'ଣ ଥାଏ? ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ, ଆଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ। ଗୋପାଳପୁର, ଓଡ଼ିଶାର କଥା ଯଦି କହିବା, ଗୋପାଳପୁର ହେଇପାରେ, ଚିଲିକା ହେଇପାରେ, ଆମର ଚୌଦ୍ୱାର ହେଇପାରେ, ARC ଆମର ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ହେଇପାରେ, ଆମର ବାଲିଆପାଳ ହେଇପାରେ, କ୍ଷେପଣାସ୍ତ୍ର ଘାଟି ହେଇପାରେ। ଏ ଯେଉଁ ସେନ୍ସିଟିଭ୍ ଜାଗା, ସବୁ ଜାଗା ନୁହେଁ। ଗହୀର ବିଲରେ କ'ଣ ସେମାନେ ଫୋପାଡ଼ିବେ? ଲୋକ ତ ନାହାନ୍ତି, ସେ ମିସାଇଲ୍ ପଡ଼ିବ କେଉଁଠି? ମିସାଇଲ୍ ପଡ଼ିବ ଏଇ ଜାଗାରେ ଯେଉଁଠି ଅଧିକ ଲୋକ ବାସ କରନ୍ତି, ଡେନ୍ସ ପପୁଲେସନ୍ ଥିବ, ଆଉ ସରକାରଙ୍କର ବଡ଼ ବଡ଼ ଅଟ୍ଟାଳିକା ଥିବ, ଫ୍ୟାକ୍ଟ୍ରି ଥିବ, ଯେଉଁଠି ଇଣ୍ଡଷ୍ଟ୍ରି ଏରିଆ ଥିବ, ସେଇ ଜାଗା ଗୁଡ଼ାକୁ ସେମାନେ ଶତ୍ରୁ ପକ୍ଷରୁ ସେମାନେ ଟାର୍ଗେଟ୍ କରନ୍ତି। ତେଣୁ ସବୁ ଜାଗାରେ 140 କୋଟି କଥା କହିବା ନାହିଁ। ଆମର ମୁଖ୍ୟତଃ ଯେଉଁ ଯେଉଁ ଜାଗା ଗୁଡ଼ିକ ଶତ୍ରୁର ଟାର୍ଗେଟରେ ଅଛି, ସେଇ ଜାଗାକୁ ଆମେ ବିଶେଷ କରି କାଉଣ୍ଟିଂରେ ନେବା।